ପରଲୋକରେ ଭେଟରାନ ଅଭିନେତ୍ରୀ ଶ୍ରୀଦେବୀ। 54 ବର୍ଷ ବୟସରେ ଦୁବାଇରେ ହୃଦ୍ଘାତରେ ପରଲୋକ ହୋଇଛି। ଶ୍ରୀଦେବୀ ପାଖାପାଖି 300 ଫିଲ୍ମରେ ଅଭିନୟ କରିଛନ୍ତି। ତେବେ ଆସନ୍ତୁ ଦେଖିବା ଶ୍ରୀଦେବୀଙ୍କ ଫିଲ୍ମ କ୍ୟାରିୟର ଉପରେ ଏକ ରିପୋର୍ଟ।
13 ଅଗଷ୍ଟ 1963ରେ ତାମିଲନାଡୁରେ ଜନ୍ମଗ୍ରହଣ କରିଥିଲେ ଶ୍ରୀଦେବୀ। ହିନ୍ଦୀ, ତାମିଲ, ତେଲୁଗୁ, ମାଲାୟାଲମ, କନ୍ନଡ଼ ଭାଷାରେ 300ରୁ ଅଧିକ ଫିଲ୍ମ କରିଛନ୍ତି ଶ୍ରୀଦେବୀ। ତାଙ୍କର ପ୍ରକୃତ ନାଁ ଥିଲା ଶ୍ରୀଅମ୍ମା ୟଙ୍ଗର ଅୟପ୍ପନ। ମାତ୍ର 4 ବର୍ଷ ବୟସରେ ଜଣେ ଶିଶୁ କଳାକାର ଭାବେ ଫିଲ୍ମରେ କାମ କରିବା ଆରମ୍ଭ କରିଥିଲେ। ମୁଖ୍ୟ ଅଭିନେତ୍ରୀ ଭାବେ 1976ରେ ତାମିଲ ଫିଲ୍ମ ମୁନ୍ଦ୍ରୁ ମୁଡିଚୁରେ ଅଭିନୟ କରି ପାଇଥିଲେ ପରିଚିତି। ହିନ୍ଦୀ କହି ଆସୁନଥିଲେ ବି ବଲିଉଡରେ ପାଦ ଥାପିବାକୁ ସେ ମନ ବଳାଇଥିଲେ। 1978ରେ ସୋଲା ସାବନ ଫିଲ୍ମରେ ବଲିଉଡରେ ଶ୍ରୀଦେବୀଙ୍କୁ ଦେଇଥିଲା ନୂତନ ପରିଚୟ। 1983ରେ ହିମ୍ମତୱାଲା, ସଦମା, 1984ରେ ତୋଫା, 1987ରେ ମିଷ୍ଟର ଇଣ୍ଡିଆକୁ ମିଳିଥିଲା ଲୋକପ୍ରିୟତା। ଶ୍ରୀଦେବୀଙ୍କ ଅଭିନୀତ ଚାନ୍ଦିନୀକୁ ମିଳିଥିଲା ବ୍ୟବସାୟିକ ସଫଳତା। 1986ରେ ନାଗିନ୍, 1989ରେ ଚାଲବାଜ, 1991ରେ ଲମ୍ହେ, 1992ରେ ଖୁଦା ଗୱାହକୁ ଏବେ ବି ଭୁଲି ପାରିନାହାନ୍ତି ଦର୍ଶକ। 1996ରେ ବୋନି କପୁରଙ୍କୁ ବିବାହ କରିଥିଲେ ଶ୍ରୀଦେବୀ। ତାଙ୍କର ଦୁଇଟି ଝିଅ ଜାହ୍ନବୀ ଏବଂ ଖୁସି। ବିବାହ ପରେ ଫିଲ୍ମ ଲାଇନ୍ରୁ ସେ ଦୂରେଇ ଯାଇଥିଲେ। ଦୀର୍ଘ 15 ବର୍ଷ ପରେ 2012ରେ ଇଂଲିଶ ଭିଂଲିଶ ଦ୍ୱାରା ପୁଣି ଥରେ ଚଳଚ୍ଚିତ୍ର ଜଗତକୁ ଫେରିଥିଲେ। ଗତବର୍ଷ ରିଲିଜ୍ ହୋଇଥିଲା ଶ୍ରୀଦେବୀଙ୍କ ଶେଷ ଫିଲ୍ମ ମମ୍। ବଳିଷ୍ଠ ଅଭିନୟ ପାଇଁ ଶ୍ରୀଦେବୀଙ୍କୁ ମିଳିଛି 5 ଥର ଫିଲ୍ମଫେୟାର ସମ୍ମାନ। ତା ସହ 2013ରେ ପଦ୍ମଶ୍ରୀ ସମ୍ମାନରେ ମଧ୍ୟ ସେ ସମ୍ମାନିତ ହୋଇଥିଲେ। Bureau report, News 18 Odia.